ଆଜ୍ଞା, ଆପଣ ଜାଣିଛନ୍ତି, 24 ବର୍ଷର ନବୀନ ସରକାରରେ ଦାଦନ ଏତେ ବଢ଼ିଯାଇଛି, ଆମ ଓଡ଼ିଶା ଲୋକ ସବୁଆଡ଼େ ଭର୍ତ୍ତି ରହିଛନ୍ତି। ଏବଂ ସେଇଟା ସତ କଥା ଯେ କି ଏ ଯେଉଁ ଦାଦନ ସମୟରେ ମଧ୍ୟ 9 ଜଣ ମରିଛନ୍ତି। ସେଇ ଯେଉଁ ପିରିୟଡ଼ରେ ଦାଦନ ମାନେ ସବୁ ଯାଇକି ଏଇ ଯେଉଁ ବାହାରେ ରାଜ୍ୟରେ ଖଟୁଥିଲେ, 500 ପାଖାପାଖି ମରିଛନ୍ତି। ତେଣୁ ଆପଣ ଇଏ ଜାଣିଥିବେ, ସେତେବେଳେ ତାଙ୍କର ଆମର ନବୀନ ପଟ୍ଟନାୟକ ସରକାର ସମୟରେ କେମିତି ସରକାରଟା ଚାଲିଥିଲା, କେମିତି ଇଏ ଦାଦନ ସଂଖ୍ୟା ବଢ଼ିଥିଲା, କେତେ ଦାଦନରେ ଯେଉଁ ମାନେ ମରିଛନ୍ତି, ଆପଣ ତ ନିଜେ ତାର ଜାଣିଛନ୍ତି। ମୁଁ ଆଉ କ'ଣ କହିବି? କିନ୍ତୁ ସେ ଲୋକ ଜାଣିବେ। ଏଇଟା ଦାଦନ ସଂଖ୍ୟା ବର୍ତ୍ତମାନ ଆମ ସରକାର ସମୟରେ ଦାଦନଟା ସଂଖ୍ୟାଟା କମିଯାଇଛି, କିନ୍ତୁ ଅତି ପ୍ରବଳ ଭାବରେ ଗତ 24 ବର୍ଷ ଦାଦନ ସଂଖ୍ୟା, ଯେଉଁଟା ମରିଛନ୍ତି ତାଙ୍କ ମଧ୍ୟରେ କିଛି ପତ୍ତା ନାହିଁ। ଇଏ ହେଉଛି କଥା। ତ ଆମେ ଚାହୁଁଛୁ ଓଡ଼ିଶାରେ ଦାଦନ ସଂଖ୍ୟା କମୁ ଏବଂ ଏଠି ନିର୍ଭରଶୀଳ ଆତ୍ମନିଯୁକ୍ତି ସେମାନେ ପାଆନ୍ତୁ। ଆଜ୍ଞା, ଆପଣ ଜାଣିଛନ୍ତି, 24 ବର୍ଷର ନବୀନ ସରକାରରେ ଦାଦନ ଏତେ ବଢ଼ିଯାଇଛି, ଆମ ଓଡ଼ିଶା ଲୋକ ସବୁଆଡ଼େ ଭର୍ତ୍ତି ରହିଛନ୍ତି। ଏବଂ ସେଇଟା ସତ କଥା ଯେ କି ଏ ଯେଉଁ ଦାଦନ ସମୟରେ ମଧ୍ୟ 9 ଜଣ ମରିଛନ୍ତି। ସେଇ ଯେଉଁ ପିରିୟଡ଼ରେ ଦାଦନ ମାନେ ସବୁ ଯାଇକି ଏଇ ଯେଉଁ ବାହାରେ ରାଜ୍ୟରେ ଖଟୁଥିଲେ, 500 ପାଖାପାଖି ମରିଛନ୍ତି। ତେଣୁ ଆପଣ ଇଏ ଜାଣିଥିବେ, ସେତେବେଳେ ତାଙ୍କର ଆମର ନବୀନ ପଟ୍ଟନାୟକ ସରକାର ସମୟରେ କେମିତି ସରକାରଟା ଚାଲିଥିଲା, କେମିତି ଇଏ ଦାଦନ ସଂଖ୍ୟା ବଢ଼ିଥିଲା, କେତେ ଦାଦନରେ ଯେଉଁ ମାନେ ମରିଛନ୍ତି, ଆପଣ ତ ନିଜେ ତାର ଜାଣିଛନ୍ତି। ମୁଁ ଆଉ କ'ଣ କହିବି? କିନ୍ତୁ ସେ ଲୋକ ଜାଣିବେ। ଏଇଟା ଦାଦନ ସଂଖ୍ୟା ବର୍ତ୍ତମାନ ଆମ ସରକାର ସମୟରେ ଦାଦନଟା ସଂଖ୍ୟାଟା କମିଯାଇଛି, କିନ୍ତୁ ଅତି ପ୍ରବଳ ଭାବରେ ଗତ 24 ବର୍ଷ ଦାଦନ ସଂଖ୍ୟା, ଯେଉଁଟା ମରିଛନ୍ତି ତାଙ୍କ ମଧ୍ୟରେ କିଛି ପତ୍ତା ନାହିଁ। ଇଏ ହେଉଛି କଥା। ତ ଆମେ ଚାହୁଁଛୁ ଓଡ଼ିଶାରେ ଦାଦନ ସଂଖ୍ୟା କମୁ ଏବଂ ଏଠି ନିର୍ଭରଶୀଳ ଆତ୍ମନିଯୁକ୍ତି ସେମାନେ ପାଆନ୍ତୁ।